ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ସମସ୍ତଙ୍କୁ ଶୁଭ ସକାଳ। ଦେଖନ୍ତୁ, ଆଜି ପାଗଟା କେତେ ବଢ଼ିଆ ଦେଇଛି। ଆଜି ହେଲା ରବିବାର। ଆଜି ଆମର ରବିବାରରେ ଆଇଁଷ ଫାଇଁଷ ହୁଏ। ସେଥିପାଇଁ ମୁଁ ମୋ ବାବାଙ୍କ ସହିତ ବଜାର ଯିବି। କ'ଣ ଆଇଁଷ ଆଣିବି, ଆଜି ଆମ ଘରେ କ'ଣ ଆଇଁଷ ହେବ, ସେଇଟା ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ଆପଣ ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, like, share, comment and subscribe କରିଦେବେ। ଚାଲନ୍ତୁ ଏବେ ଆମେ ଯାଉଛୁ ପନିପରିବା ଆଣିବାକୁ। ଦେଖନ୍ତୁ ଫ୍ରେଣ୍ଡ, ଆମେ ଆସିକି ଏବେ ପହଞ୍ଚି ଯାଇଛୁ। ଏଠୁ ଆମେ ଚିକେନ୍ ନେବୁ।
ଦେଖ, ମାଂସ ଟିକେ ଦବ ହେଲା।
ବଡ଼ମା।
ହଁ।
ଚାଉଳ ପାଛୁଡୁଛ?
ହଁ, ଚାଉଳ ପାଛୁରୁଛି।
ଓହୋ। ଫ୍ରେଣ୍ଡ, ଆଜି ସକାଳଟା ବଢ଼ିଆ ଦେଇଛି, କିନ୍ତୁ ମୋ ଜେଜେମା ଆଜି ନାହାନ୍ତି। ତେଣୁକରି ବଡ଼ ମା ଦେଖନ୍ତୁ ଚାଉଳ ପାଛୁଡ଼ୁଛନ୍ତି।
ହଁ, ଚାଉଳ ପାଛୁରୁଛି। ହେଲା। ହଉ।
ଦେଖନ୍ତୁ। ବଡ଼ ମା ଚାଉଳ ପାଛୁଡ଼ି ସାରିଲଣି। ଦେଖନ୍ତୁ ବଡ଼ ମା, ଇଏ କ'ଣ?
କୁଣ୍ଡା ତୋଳୁଛି।
କୁଣ୍ଡା?
ହଁ, କୁଣ୍ଡା ତୋଳୁଛି ମା।
କୁଣ୍ଡା। ଦେଖନ୍ତୁ, ଏବେ ଚାଉଳରେ ଯେଉଁ କୁଣ୍ଡାଟା ବାହାରିଲା, ଏବେ ସେଇଟା ଦେଖନ୍ତୁ, ତୋଳା ହେଉଛି। କ'ଣ ହବ ଏ କୁଣ୍ଡା?
ମାଛ ଖାଇବେ।
ମାଛ ଖାଇବେ। ଦେଖନ୍ତୁ ଫ୍ରେଣ୍ଡ, ଏଠି ଏବେ ଆମର ଭାତ ପାଇଁ ପାଣି ଗରମ ହେଉଛି। ପାଣି ଗରମ ହେଉଛି ନା?
ହଁ।
ପାଣି ଗରମ ହେଇସାରିଲା ପରେ ଆମର ତା ଦେହରେ ଭାତ ପଡ଼ିବ।
ଭାତ ପଡ଼େଇ ନା କଣ?
ଚାଉଳ ପଡ଼େ।
ଓ, ଚାଉଳ, ଚାଉଳ, ହଁ, ସରି, ଚାଉଳ ପଡ଼ିବ। ତାପରେ ଭାତ ହେଇସାରିଲା ପରେ ଆମର ଆମେ ଯେଉଁ ବଜାରରୁ ଚିକେନ୍ ଆଣିଥିଲୁ, ସେଇଟା ହବ। ଦେଖନ୍ତୁ। ଦେଖନ୍ତୁ, ଏଠି ଚୁଲି ଲାଗି ସାରିଲାଣି।
ବଡ଼ ମା ତରକାରୀ ନେବେ।
ତରକାରୀ ନେବ?
ହଁ, ବଡ଼ ମା ତରକାରୀ ନେବେ, ଯିବେ ଖାଇବେ।
ସେ ଖୁସିରେ ବଡ଼ ମା ଟିକେ ନାଚ ହେଇଯାଉ।
ବଡ଼ ମା ନାଚିବ?
ଚିକେନ ନବା ଖୁସିରେ ନା, ଚିକେନ ଖାଇବେ, ଚିକେନ ହେଇଛି କହିଦିଅ।
ନାଚିଲି। ମାଛ ତରକାରୀ, ମାଂସ ତରକାରୀ ଖାଇବି ମୁଁ, ବଡ଼ ମା ତାଙ୍କର।
ହଁ, ଖାଇବ।
ହେଲା।
ହଁ।
ମୁଁ ଭାରି ଖୁସି।
ଚିକେନ ହେଇଛି ବୋଲି ନା?
ଚିକେନ ହେଇଛି ବୋଲି ଭାରି ଖୁସି।
ଭାରି ଖୁସି।
ହଁ, ମାଂସ ଖାଇବ, ଦାନ୍ତରେ ଛିଡ଼ିବ ଟି?
ଦାନ୍ତରେ ଦାନ୍ତ ଅଛି, ଚୋବେଇ ଦେବି।
ହଁ, ଓକେ।
ହେଲା, ହଉ, ଚାଉଳ ଥୁଆ ହେଇଛି, ମୁଁ ଆଉ ଯାଉଛି।
ହଁ, ଆସିବ ଆଉ।
ହଁ।
ଗାଡ଼ିରେ ପକେଇ ମାଡ଼ି ଥର ଗାଡ଼ି ଯାଉଛୁ କି ବସ।
କାଲି ମୁଁ ସ୍କୁଲ ଆଇଲା ବେଳକୁ ତମର ସେଠି ଦେଖିଥିଲି।
ନା, କୋଉଠି ଦେଖିଥିବ, ମୁଁ ତ ସବୁଆଡ଼େ ବୁଲୁଛି। ଆଉ କେତେ ଗୋଟେ?
ହଁ, ଗୋଟିଏ।
କ'ଣ ଭିଡ଼ିଓ କରୁଛ?
ହଁ।
ହଁ?
ହଁ।
କେତେ ଭିଡ଼ିଓ କଲଣି?
ବହୁତ ଖଣ୍ଡେ ହେଲାଣି।
ହଁ, ପକଉଛି ନା।
ତମ ଡାକ ପ୍ରଭାବ ପକଉନି, ତମ ଡାକ ତ ପ୍ରଭାବ ପକଉନି। ଇଏ କ'ଣ ଗୋଟେ କ୍ୟାମେରା ବୁଲେଇଲେଣି ଏଠି ତମ ଉପରେ।
ସେ ଦେଖୁଛି।
ଏଇଟା କ'ଣ ତରକାରୀ?
ନା ନା, ଏଟା ପାଣି ଜଳ।
ଆଉ?
ସାମ୍ବାଦିକ, ଏ ଜର୍ଣ୍ଣାଲିଷ୍ଟ, ଜର୍ଣ୍ଣାଲିଜିମ୍ ଗଲାଣି ତମ ଉପରେ। ଜର୍ଣ୍ଣାଲିଜିମ୍ ଏମିତି ଗୋଟିଏ ପ୍ରଶ୍ନ ପ୍ରଶ୍ନ ପରେ ପ୍ରଶ୍ନ।
ନଜର ପଡ଼ିଲା ଦେଖ।
ଆରେ ୟାର ବ୍ୟାଟେରୀ ଲାଗିଛି ପୁଣି କେମିତି ଅଠା ଭଳିଆ।
ଆରେ, ଜର୍ଣ୍ଣାଲିଜିମ୍ ଯଦି କରୁଛୁ, ତୁ କ'ଣ ଗୋଟିଏ ପ୍ରଶ୍ନରେ ରହିଯିବୁ? ପ୍ରଶ୍ନ ପରେ ପ୍ରଶ୍ନ ପଚାରିକି ତା ପାଇବା କରିବୁ ତା ମୁଣ୍ଡକୁ।
ଦହି ସବୁ କିମ୍ବା।
ହଁ, ସବୁ ପକା।
ଆଉ କ'ଣ ଖାଇବ? ଲଙ୍କା?
ନା।
ଆଉ ଲଙ୍କା ତ ଖାଇବନି, ଆଉ କ'ଣ ହବା?
ନା, ମୁଁ ଲଙ୍କା ଖାଇଲେ ମୋ ବୋଉ ଘରେ ଅଛି, ସେଇଠି ସେଇଠି।
ଏଇ ଧନ।
ଇଏ ଜର୍ଣ୍ଣାଲିଷ୍ଟ।
ଏବେ ଖାଉଛି ଆଉ ତା ସହ ଟିକେ ମଜା ପାଇଁ ଟିଭି ଦେଖୁଛି, କାରଣ ମୋତେ ଖାଇବା ସହ ଟିଭି ଦେଖିବାକୁ ବି ବହୁତ ହି ମଜା ଲାଗେ। ସେଥିପାଇଁ ମୁଁ ତା ସହିତ ଟିକେ ଟିଭି ଦେଖିବାକୁ ଚାହିଁଲି। ତ ଦେଖନ୍ତୁ, ଏଠି ଆମର ଦହିବରା ଅଛି। ତାପରେ ଏଠି ଗୋଟେ ପାଣି, କାରଣ ଦହିବରା ରାଗ ହେଲେ ଆଖିରୁ ଲୁହ ବାହାରିବ, ମୁଁ ରାଗ ଖାଇପାରେ ନା। ଆସ ଦେଖନ୍ତୁ, ଇଏ ଆମର ପୁରୀ ମା ବାଇପଟେ ଦେଖନ୍ତୁ, ଗୋଟେ ସିରିଏଲ ବହୁତ ହି ବଢ଼ିଆ ଲାଗେ। ତୁ ମୋ ଆଖିର ତାରା ବହୁତ ହି ଭଲ ଲାଗେ। ମୁଁ ଦେଖିବାକୁ ସବୁଦିନ ମାନେ 9ଟା ଯେତେବେଳେ ମାନେ କ'ଣ ସରି ତାକୁ କୁହନ୍ତି, ସିନ୍ଦୁର ଅଧିକାର ସରିଲା ପରେ ଏଇଟା ଦିଏ। ତ ମୋ ଜେଜେମା କାଲି ନଥିଲେ ବୋଲି ମତେ ଖାଁ ଖାଁ ଲାଗୁଥିଲା। ସେଥିପାଇଁ ମୁଁ ଟିଭି ସହିତ ବି ପାଠ ପଢ଼ୁଥିଲି। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡ, ମୋ ମମି ଏବେ ଚାଉଳ ପକେଇ ସାରିଲା ପରେ ଏଠି ଚିକେନ ଆଣିକି ଧୁଆ ଧୁଇ କରୁଛି। ବିଲେଇ ଆଜି ନାହିଁ କି?
ଦେଖ।
ବିଲେଇ ତ ମାଛ ଖାଇବ।
ଚିକେନ ଖାଇବନି ନା?
ନା, ତା ଦାନ୍ତ କୁଆଡୁ? ତା ଦାନ୍ତ
ଚିକେନ ଯେତେବେଳେ ବଜାରରୁ ଅଣା ହବ, ଏମିତି ଧୋଇଦେଲେ ଭଲ।
ଦେଖନ୍ତୁ, ଏବେ ମୋ ମମି ଧୁଆ ଧୁଇ କରୁଛନ୍ତି।
ଇଏ ଲାଗିକି ରହିଛି।
ଆଉ ଏପଟେ ହଳଦୀ, ଲୁଣ ଆଉ ମସଲା ପାଇଁ ପିଆଜ, ରସୁଣ, ଆଳୁ ସବୁ ଆସିକି ଥୁଆ ହେଇସାରିଲାଣି। ଆଉ ଏପଟେ ତ ଆମର ଭାତ ବସିଛି। ଆଉ ଦେଖନ୍ତୁ ଫ୍ରେଣ୍ଡ ମାନେ, ମୋ ମମି ଏବେ ଚିକେନକୁ ନିଟ୍ ଆଣ୍ଡ କ୍ଲିନ୍ କରିସାରିଲା ପରେ ସେଥିରେ ଟିକେ, ମାମା, ଏଇଟା କ'ଣ ପକେଇଲୁ?
ହଳଦୀ।
ହଳଦୀ।
ହଳଦୀ ଲୁଣ ପକେଇକିରି ତାକୁ ଆମେ ରଖିଦବା।
ଗୋଳେଇକି ରଖିଦବା।
ଗୋଳେଇକି ରଖିଦବା, ଯାହାକି ଆମର ଆଇଁଷଟା ଆଉ ଗ୍ୟାସ୍ କରିବେନି ଆଇଁଷିଣିଆ।
ଓହୋ।
ହଳଦୀ ଲୁଣ ମାନେ ଗୋଳେଇ ଦେଲେ ସେ ଆଇଁଷ ସ୍ମେଲଟା ଅଧିକ ହବନି।
ଓହୋ।
ତାକୁ ରଖିଦେଲା ପରେ ଆମେ ଚିକେନ ପାଇଁ ମସଲା ରେଡି କରିବା ଆଉ।
ଓହୋ। ଦେଖନ୍ତୁ, ଏଠି ମମି ଏବେ ଗୋଳେଇ ସାରିଲା ପରେ ସେଠି ଯେଉଁ ପିଆଜ, ଆଳୁ, ମାନେ ରସୁଣ ଥୁଆଇଛି, ତାକୁ ଏବେ କଟାକଟି କରିବ। ଚାଲନ୍ତୁ ଦେଖିବା। ଏଠି ଏବେ ଦେଖନ୍ତୁ, ମୋ ମମି ଏବେ ମସଲା ରେଡି କରୁଛନ୍ତି। ମାମା, ଏଇଟା କ'ଣ କାଟୁଛୁ?
ଅନିଅନ୍।
ପିଆଜ କାଟୁଛୁ ନାଇଁ? ପିଆଜ କାଟି ସାରିଲା ପରେ କ'ଣ କାଟିବୁ?
ଦେଖିବା କ'ଣ ସବୁ ଆଣିଛି, ଯାହା ସବୁ ସେଇଆ କାଟିବ, ଆଉ କ'ଣ କାଟିବ।
ଦେଖନ୍ତୁ, ମାମା ଆଉ ଗୋଟେ ପିଆଜ ଏବେ କାଟିଲାଣି। କାଟି ସାରିଲେ ଏଇ ତାଟିଆରେ ଥୋଇବୁ।
ହଁ।
କାଟିବି। କିନ୍ତୁ ଫ୍ରେଣ୍ଡ, ପୁଷି ମାଉସୀକୁ ବାସନା ହେଇଗଲା ଯେ ସିଏ ଆଉ ରହିପାରିଲାନି ଯୋଉଠି ଥିଲା। କୁଆଡ଼େ ଯାଉଛ ପୁଷି ମାଉସୀ? ଏ ଦୌଡ଼ିଲା, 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 ଦୌଡ଼ିଲା।
ପଟେ ଶଙ୍ଖା ନେଇ ଗଲା ପଳାଇ।
ପଟେ ଶଙ୍ଖା ନେଇ ଗଲେ ପଳା। ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମ ମମି ଏବେ ପିଆଜକୁ ଗୁଣ୍ଡ ଗୁଣ୍ଡ କରିସାରିଲାଣି। ଆଖି ପୋଡ଼ା ହଉଛି।
ପିଆଜ କାଟିକି ଆଖିରୁ ଗଳୁଛି ପାଣି।
ତୁ ସିନା ଆଖିଟା ବନ୍ଦ କରିକି କାଟିଥାନ୍ତୁ। ଦେଖନ୍ତୁ।
ଷ୍ଟପ୍।
ଦେଖନ୍ତୁ, ମମି ଏବେ ପିଆଜ କାଟି ସାରିଲା ପରେ, ମାମା, ତୁ ପିଆଜ କାଟି ସାରିଲା ପରେ ଆଉ କ'ଣ କାଟିଛୁ ଦେଖିନବା।
ଏ ଅଦା ରସୁଣ କାଟୁଛି ଆଉ। ସେଠି ପିଆଜ କଟା।
ଅଦା ରସୁଣ ହାତ କାଟିଲୁ। ଏଠି ପିଆଜ କଟା ଥୁଆଇଛି ଆଉ ଅଦା ରସୁଣ।
ମୋ ମମି ଗାଳିଲାଣି।
ଦେଖନ୍ତୁ ଫ୍ରେଣ୍ଡ, ଏଠି ଏବେ ମୋ ମମି ଭାତ ଗାଳିଲାଣି। ଭାତ କ'ଣ ହେଇଯାଇଥିଲା ଯାଉ?
କଣ ହେଇଛି ଦେଖିଲେ ହବ, ଟିକେ ଲାଗିଯାଇଛି। ଆ ତେଜ ଛିଟୁଛି।
କ'ଣ ହେଲା? ଛିଟୁଛି।
ଗୋଳା ସରିଲେ ଦେଖନ୍ତୁ, ଚିକେନ୍ ପାଇଁ ଏବେ ତେଲ ପଡ଼ିଲା। ତେଲରେ ଆମେ ଆଳୁ ଟିକେ ଭାଜିଦେବା। ଚିକେନ୍ ପାଇଁକା ଆଳୁ ଭଜା ହେଲା। ଦେଖନ୍ତୁ, ଏଠି ମୁଁ ଆଳୁ ପକାଉଛି। ତ ମୋ ଫ୍ରେଣ୍ଡ ଯାଇଛନ୍ତି ଟିକେ ବାହାରକୁ, ତେଣୁକରି ମୁଁ ଚିକେନ୍ ରେସିପିଟା ଦେଖେଇ ଦେଉଛି।
ଏବେ ଆମର ଆଳୁ ଭଜା ହେଇସାରିଲାଣି। ମମି ସେପଟେ ମୋର କରୁଛି ଚିକେନ କଷା, ଆଉ ଏପଟେ ମୁଁ କରୁଛି ଡାଲି।
ମିଛି ମିଛିକା ଡାଲି।
ମିଛି ମିଛିକା ଡାଲି କରୁଛି।
ଆଜି ତ ସଣ୍ଡେ, ମୁଁ କରୁଛି।
ଯଦି ଚିକେନ କଷାଟା ରାଗ ହେଇଥିବ, ପୁଣି ଡାଲି ଖାଇବ କି ନାହିଁ?
ଏମିତି କି?
ହଁ, ସେମିତି। ବନ୍ଦ କରିଦେବି।
ନା, ତେଲ ପଇଲା।
ଦେଖନ୍ତୁ, ଏବେ ଆମର ତେଲ ପଡ଼ିଯାଇଛି। ତୁ କର।
ଜୁମ୍ କରି ଦେଖଉନୁ।
ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମର ତେଲ ପଡ଼ି ସାରିଲାଣି। ମାମା, ତାପରେ କ'ଣ ପଡ଼ିବ? ମାମା, ତାପରେ କ'ଣ ପଡ଼ିବ?
ତାପରେ ପିଆଜ ପଡ଼ିଲା।
ତାପରେ ପିଆଜ ପଡ଼ିଲାଣି, ଆପଣମାନେ ଏବେ ଦେଖିପାରୁଥିବେ। ସେଇଟା ମତେ ଦେ, ଲୁହା ଖଡ଼ିକାଟା ମତେ ଦେ, ସେଇ ଲୁହା ଖଡ଼ିକାଟା ମତେ ଦେ। ଦେଖନ୍ତୁ ଫ୍ରେଣ୍ଡ ମାନେ।
ଏଠି କିଏ ରୋଷେଇ କରୁଛି ଚିକେନ?
ଏବେ ଏଠି ମୁଁ କରୁଛି। ପକାନି।
ତୁ ତାହେଲେ ଆଜି ଚିକେନ କରିବୁ, ଘରେ ଅଛୁ ନା?
ହଁ, ମୁଁ ଆଜି ମାନେ ମତେ ଚିକେନ ଟିକେ ଆସେନି। ମୁଁ ଆଜି ତୁ ଖାଲି ପକେଇବୁ, ମୁଁ ତାକୁ କଷିବି। ଚିକେନଟା ପଡ଼ିଲା ବେଳେ ମୁଁ ତାକୁ ଭଲସେ କଷାକଷି କରିଦେବି। ଦେଖିବା ଆଜି ମୋ ହାତରେ କେତେ କମାଲ, ମାନେ ସ୍ୱାଦ ଲାଗୁଛି ନା ଲାଗୁନି।
ହଁ, ସବୁ ଶିଖିବା ଦରକାର ନା। ପାଠ ଖାଲି ପଢ଼ିଲେ କ'ଣ ହବ?
ସେଇ କଥା।
ଯେତେବେଳେ ଶାଶୁ ଘରକୁ ଯିବୁ, ସେତେବେଳେ ପୁଣି ରୋଷେଇ କରିକି ଶ୍ୱଶୁର ବୁଢ଼ାକୁ ଖାଇବାକୁ ଦବୁ କି ନାଇଁ?
ତାରା ତାରିଣୀ ଆଖିରେ ଯୋଉ ତାରା ଦଉଥିଲା, ତାରା ତ ରୋଷେଇ ଶିଖିନଥିଲା। ତା ଚୁଟି ପୁରା ଗାଈ। ଦେଖନ୍ତୁ ଫ୍ରେଣ୍ଡ, ଏବେ ଆମର ମସଲା ରେଡି ହେଇସାରିଲାଣି। ତାପରେ ଦେଖନ୍ତୁ, ଚିକେନ ପଡ଼ି ସାରିଲାଣି। ଟାଣା। ଦେଖନ୍ତୁ, ଆମର ଚିକେନ ପଡ଼ି ସାରିଲାଣି। ତାପରେ ମାମା ତ ଗୋଳେଇବୁ।
ଏମିତି।
ଦେଖନ୍ତୁ, ଏବେ ମମି ଗୋଳଉଛି। ଦେଖନ୍ତୁ ଫ୍ରେଣ୍ଡ। ମାମା, ଆଳୁ ତାପରେ ପକେଇବୁ।
ହୁଁ।
ଚିକେନଟା ଭଲସେ କଷା ହେଇସାରିଲା ପରେ ଆଳୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡ ମାନେ, ମୋ ମମି ଏବେ ଏଠି ଚିକେନ କଷା ପୁରା ରେଡି କରିସାରିଲାଣି। ମୋ ମମି ପୁରା ରେଡି କରିସାରିଲା ପରେ ମୋତେ ଦବ, ମୁଁ ଟେଷ୍ଟ କରିବି, ଭଲ ଲାଗିବ କି ନାହିଁ ମୁଁ ଆପଣମାନଙ୍କୁ ଜଣେଇବି। ପାଖାପାଖି ମମି କହୁଛି ହେଇ ଆସିଲାଣି, ହେଇ ଆସିଲାଣି ନା?
ହଁ।
ଏବେ
ମୋ ଝିଅ ଏବେ ଖାଇବ ଆଉ, ହେଇଗଲାଣି।
ଟିକେ ଘୋଡ଼ଣୀ। ଫ୍ରେଣ୍ଡ ମାନେ, ଏବେ ଆମର କଷା ରେଡି ହେଇସାରିଲାଣି।
ମୁଁ ଏବେ ଚାଲି ଖାଇବି। ଦେଖନ୍ତୁ, ରେଡ଼ି ହେଇସାରିଲାଣି।